ଛାଡ଼ପତ୍ର ପରେ ଇଭେଣ୍ଟରେ ନଜର ଆସିଲେ ଧନଶ୍ରୀ। ମୁହଁରେ ଥିଲା ହସ ଆଉ ଦେଉଥିଲେ ଷ୍ଟାଇଲିଶ ପୋଜ୍। ଛାଡ଼ପତ୍ରର ଦିନକ ପରେ ନିଜର ଆଲବମର ପ୍ରମୋସନ୍ କରିବାକୁ ପହଞ୍ଚିଗଲେ ୟୁଜବେନ୍ଦ୍ର ଚହଲଙ୍କ ପୂର୍ବତନ ପତ୍ନୀ ଧନଶ୍ରୀ ବର୍ମା। କୋରିଓଗ୍ରାଫର ଧନଶ୍ରୀ ବର୍ମା ଓ ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କ ଛାଡ଼ପତ୍ର ଖବର ଏବେ ଶିରୋନାମାରେ ରହିଛି। ନିକଟରେ ଉଭୟଙ୍କର ଛାଡ଼ପତ୍ର ହେବା ପରେ ଧନଶ୍ରୀ ପ୍ରଥମ ଥର ପାଇଁ ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ନଜର ଆସିଛନ୍ତି। ତେବେ ଏହି ଅବସରରେ ଗଣମାଧ୍ୟମ ତାଙ୍କଠାରୁ ଛାଡ଼ପତ୍ର ବିଷୟରେ ଜାଣିବାକୁ ଚାହିଁଥିଲେ, କିନ୍ତୁ ଧନଶ୍ରୀ ଏହାର କୌଣସି ଜବାବ ନ ଦେଇ ହସି ଫଟୋ ସୁଟ୍ କରି ଚାଲିଯାଇଥିଲେ। କହିବାକୁ ଗଲେ ଧନଶ୍ରୀ ନିଜର ନ୍ୟୁ ମ୍ୟୁଜିକ୍ ଭିଡିଓ ପ୍ରମୋସନ୍ ପାଇଁ ଟି ସିରିଜ୍ ଅଫିସରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଗଣମାଧ୍ୟମକୁ ପୋଜ୍ ଦେବା ସମୟରେ ଚହଲ ଓ ତାଙ୍କ ଛାଡ଼ପତ୍ର ବିଷୟରେ କିଛି କହିବାକୁ କୁହାଯାଇଥିଲା। ଧନଶ୍ରୀ କିନ୍ତୁ ଏସବୁକୁ ଶୁଣି ଚୁପ୍ ରହିଥିଲେ। ପ୍ରଥମେ ତାଙ୍କ ଗୀତ ଶୁଣନ୍ତୁ ବୋଲି ଗଣମାଧ୍ୟମକୁ କହିଥିଲେ। ତେବେ ତାଙ୍କ ଗୀତ ଶୁଣି ସମସ୍ତେ ପ୍ରଶଂସା କରିବା ସହ ସେଟା ଟ୍ରେଣ୍ଡ କରୁଛି ବୋଲି କହିଥିଲେ, ଯାହାକୁ ଶୁଣିବା ପରେ ଧନଶ୍ରୀ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥିଲେ। ତେବେ ଗତ 20 ତାରିଖରେ ଧନଶ୍ରୀ ଓ ଚହଲଙ୍କ ଔପଚାରିକ ରୂପେ ଛାଡ଼ପତ୍ର ହୋଇଛି। ସେହିଦିନ ଧନଶ୍ରୀଙ୍କର ନୂଆ ମ୍ୟୁଜିକ୍ ଭିଡିଓ ଲଞ୍ଚ ହୋଇଥିଲା, ଯାହାର ଗୀତ ଏକ୍ସଟ୍ରା ମ୍ୟାରିଟାଲ ଅଫେୟାର ଉପରେ ଆଧାରିତ ଅଟେ। ଧନଶ୍ରୀ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫ୍ୟାନ୍ସଙ୍କ କ୍ୟାପସନରେ ଥିବା ପୋଷ୍ଟକୁ ସେୟାର କରିଛନ୍ତି। ଏଥିରେ ଗୀତ ବିଷୟରେ କୁହାଯାଇଛି, ଜୀବନ କଳାର ନକଲ। ଏଥିରୁ ଫ୍ୟାନ୍ସ ଅନୁମାନ କରୁଛନ୍ତି ଯେ ଗୀତ ଉଭୟଙ୍କ ଛାଡ଼ପତ୍ରର ପ୍ରକୃତ କାରଣକୁ ଦର୍ଶାଉଛି। କରୋନା ମହାମାରୀ ସମୟରେ ଧନଶ୍ରୀ ଓ ଚହଲଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା। ଧନଶ୍ରୀଙ୍କୁ ନୃତ୍ୟ ଶିଖାଇବାକୁ ଚହଲ କହିଥିଲେ। ଏହାପରେ ଉଭୟଙ୍କ ବନ୍ଧୁତା ପ୍ରେମରେ ରୂପାନ୍ତରିତ ହେଲା। 2020 ଡିସେମ୍ବର 11ରେ ଉଭୟ ବିବାହ କଲେ, କିନ୍ତୁ 2.5 ବର୍ଷ ପର୍ଯ୍ୟନ୍ତ ସେମାନେ ଏକାଠି ରହିଲେ। 2022ଠାରୁ ଉଭୟ ଅଲଗା ରହିବାକୁ ଲାଗିଲେ ଆଉ 2025ରେ ଉଭୟଙ୍କର ଛାଡ଼ପତ୍ର ହୋଇଯାଇଛି। ତେବେ ଛାଡ଼ପତ୍ରର ଦିନକ ପରେ ଟି ସିରିଜ୍ ଅଫିସରେ ନିଜର ମ୍ୟୁଜିକ୍ ଭିଡିଓ ପ୍ରମୋସନ୍ କରିବାକୁ ପହଞ୍ଚିଥିଲେ ଧନଶ୍ରୀ ବର୍ମା। ତେବେ ମନ ଭିତରେ ଯନ୍ତ୍ରଣା ଥିବାବେଳେ ଉପରେ ହସ ହସ ମୁହଁରେ ସମସ୍ତଙ୍କ ସହ କଥା ହୋଇଥିଲେ ଧନଶ୍ରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।